Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ଇଂଲିଶର ନନ୍ ଡିଟେଲର ଗୋଟେ ପାଠ ଜାନା ହେଉଛି ଟାଇଗର ଇନ୍ the house. ଏହି ପାଠ ଯେଉଁକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
1 ନମ୍ବର ପ୍ରଶ୍ନ ଦିଆଗଲା, the grandfather accompanied a hunting expedition in the Terai jungle near dash. Dehra ନା ଲକ୍ଷ୍ନୌ ନା ଦିଲ୍ଲୀ ନା ଋଷିକେଶ? ଆନ୍ସର କୋଉଟା ଆସିବ? Option A, Dehra. ତ ପିଲାମାନେ, ଆମେ ବହୁତ ସ୍ପିଡ଼ଲି ଯିବା, ଅତି ସ୍ଲୋ ଯିବା ବୋଲେ ବେଶୀ ଭିଡ଼ିଓ ଯେହେତୁ ଲେନ୍ଦି ହେଇଯିବ, ତ ମୁଁ ଲେନ୍ଦି ବନାଇବା ପାଇଁ ଚାହୁଁନି, କାହିଁକିନା ତୁମେ ନିଜେ ସେଲ୍ଫ ଷ୍ଟଡି କରିବାର ଅଛି। ଓକେ, ତ ଦେଖ, 2 ନମ୍ବର ଦେଲା, the grandfather knew a lot of things about the forest of the dash dash hills. Answer ହେବ option C, Siwalik. Why was the grandfather included in the hunting expedition? କ'ଣ ପାଇଁ ଜେଜେବାପାଙ୍କୁ ସେହି ଏକ୍ସପେଡ଼ିସନରେ ଇନକ୍ଲୁଡ୍ କରାଗଲା? ଯଦି ସ୍ପିଡ୍ ହେଉଛି ପିଲାମାନେ, ତେବେ ନିଜର ୟୁଟ୍ୟୁବ୍ର ଯେଉଁ ଥାଉଛି ସ୍ପିଡ୍କୁ କଣ୍ଟ୍ରୋଲ କରିବା ପାଇଁ ତୁମେ 0.75ରେ ମଧ୍ୟ କିମ୍ବା 0.50ରେ ମଧ୍ୟ ଦେଖିପାରିବ, ଯଦି ଅଧିକା ସ୍ପିଡ୍ ତୁମକୁ ଲାଗୁଛି ବେଲେ। ତ ଆନ୍ସର ହେବ option B, because he knew forest of the Siwalik hills better than most people. The hunting party consisted of several dash from Delhi. ସେ ହଣ୍ଟିଂ ପାର୍ଟି ଗଠିତ ହୋଇଥିଲା ବହୁତ ଗୁଡ଼ିଏ ଲୋକ ଯେଉଁମାନେ କି ଦିଲ୍ଲୀରୁ ଆସିଥିଲେ। ପ୍ରଫେସନାଲ ଶିକାରୀ ନା ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ନା ଫରେଷ୍ଟ ଅଫିସର୍ସ ନା ଅଲ୍ the above? Answer ହେବ option B, very important person. How many large tents did the hunting party have? କେତେଟା ବଡ଼ ବଡ଼ ଟେଣ୍ଟ ଥିଲା ସେମାନଙ୍କ ପାଖରେ? ଆନ୍ସର ହେବ ଅପସନ୍ ଏ, ସାତଟି। The large tents were meant for, ବଡ଼ ବଡ଼ ଟେଣ୍ଟ ଗୁଡ଼ିକ ତିଆରି ହେଇଥିଲା କୋମାନଙ୍କ ପାଇଁ? ଦ ଶିକାରୀ, ଶିକାରୀମାନଙ୍କ ପାଇଁ ହୋଇଥିଲା। How many elephants, କେତେଟା elephant were there in the hunting party? ସେଇ ହଣ୍ଟିଂ ପାର୍ଟି ପାଖରେ କେତେଟା ଏଲିଫେଣ୍ଟ ଥିଲା? ଅପସନ୍ ବି, 15, 15ଟି ଥିଲା। How many elephants were there for the shikari? ଶିକାରୀମାନଙ୍କ ପାଇଁ କେତେଟା ହାତୀ ଥିଲା? ଅପସନ୍ ବି, ଫୋର୍, ଚାରୋଟି ଥିଲା। Which of the following could the hunters not see in the jungle? କୋଉଟା ଆନ୍ସର? Option C, bears. ଏମାନଙ୍କ ଭିତରୁ କାହାକୁ ହଣ୍ଟର୍ସ ମାନେ ଦେଖିପାରିନଥିଲେ ନା ବିୟର୍ସକୁ। When the meeting of the hunting party gave up all hope of finding a tiger, they began to shoot at. ଯେତେବେଳେ ହଣ୍ଟିଂ ପାର୍ଟିର ମେମ୍ବର ମାନେ ଆଶା ଛାଡ଼ିଦେଲେ ଯେ ସେମାନେ ବାଘକୁ ଖୋଜିକି ପାଇପାରିବେ ବୋଲି, ତ ତେଣୁ ସେମାନେ ଆରମ୍ଭ କଲେ କାହାକୁ ସୁଟ୍ କରିବା? ଜେକେଲ୍ସ ନା ମଙ୍କିସ୍ ନା ରେବିଟ୍ସ ନା all the above? Option A, jackals. ଜେକେଲ୍ସ ଗୁଡ଼ିକୁ ଗୁଳି ମାରିବା ଆରମ୍ଭ କରିଦେଲେ। The tiger cub was hiding, ବାଘ ଛୁଆଟା କୋଉଠି ଲୁଚିକି ଥିଲା? Among the roots of a banyan tree, banyan tree ପଛପଟେ ଲୁଚିକି ଥିଲା। Who gave milk to Timothy in a feeding bottle? କିଏ ଟିମୋଥିକୁ କ୍ଷୀର ବୋତଲରେ ପିଇବାକୁ ଦିଆଯାଉଥିଲା ବା କିଏ ଦେଉଥିଲେ? ଅପସନ୍ ସି, ମହମ୍ମଦ, ଯିଏକି ରୋଷେୟା ଅଟେ। When the milk proved too rich, ଯେତେବେଳେ ଟିମୋଥି ପାଇଁ କ୍ଷୀର ଗୁଡ଼ିକ ବହୁତ ରିଚ୍ ହେଇଗଲା, ତାକୁ ଦିଆଗଲା ଗୋଟେ ଡାଇଟ୍। କ'ଣ ଦିଆଗଲା? ତାକୁ ଦିଆଗଲା raw mutton, cod liver oil, pigeon and rabbits, ଏଗୁଡ଼ିକ ଦିଆଗଲା। Mongrel is a kind of dash which is a mixture of different breeds. Mongrel ଗୋଟେ କ'ଣ ଥିଲା ନା ଗୋଟେ ଥିଲା ଗୋଟେ ଟାଇପ୍ର କୁକୁର, dog. Who was bold enough to pull Timothy by the tail? କିଏ ଏନଫ୍ ଥିଲା ବା ସେତିକି ବଡ଼ ଥିଲା ଟିମୋଥିର ଲାଞ୍ଜକୁ ଝିକିବା ପାଇଁ? Option C, the monkey. Who crawled on Timothy's back? କିଏ ଟିମୋଥିର ପିଠି ପଟେ କ୍ରଲ୍ କରୁଥିଲା ଆଣ୍ଡ ରେଷ୍ଟେଡ୍, ସେଠାରେ ଆସି ବସି ପଡ଼ୁଥିଲା? Option D, the mongrel puppy. Timothy's favourite amusement was to, ଟିମୋଥିର ସବୁଠାରୁ ଫେଭରାଇଟ୍ ଆମ୍ୟୁଜମେଣ୍ଟଟା କୋଉଟା ଥିଲା ବା କେଉଁ ଜାଗାଟା ଥିଲା? Option B, to stalk anyone who should play with him. Sorry, ସ୍ଥାନ ନାହିଁ, ଫେଭରାଇଟ୍ ଆମ୍ୟୁଜମେଣ୍ଟ, ମଜାଳିଆ ଜିନିଷଟା କୋଉଟା ଥିଲା ନା to stalk anyone who should play with him. I become one of the tiger's favourite, ମୁଁ ସେଇ ବାଘ ଛୁଆର ଫେଭରାଇଟ୍ ହେଇଗଲି, ଏଇଟା କିଏ କହିଛନ୍ତି? ଦ ରାଇଟର, ନିଜେ ଲେଖକ କହିଛନ୍ତି। At a times Timothy pretended to bite the writer's dash. At times ମାନେ ଏମିତି ଏକ ସମୟ ଆସୁଥିଲା ଯେଉଁଥିରେ କି ଟିମୋଥି ଅଭିନୟ କରୁଥିଲା ଟୁ ବାଇଟ୍ ଦ ରାଇଟର୍ସ, ରାଇଟରଙ୍କର କୋଉଟା ଚୋବାଇବା ପାଇଁ? ଆଙ୍କଲ୍ସକୁ ଚୋବାଇବା ପାଇଁ। While resting on the sofa, sofa ଉପରେ ରେଷ୍ଟିଂ କଲା ଆସି Timothy sneered at anybody. Timothy sneered କରୁଥିଲା ଯେକୌଣସି ବ୍ୟକ୍ତିଙ୍କୁ ଯିଏକି କ'ଣ ହେବ, ଯିଏକି try to get him off, ଯିଏକି ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଥିବ। Timothy had dash habit. ଟିମୋଥିର ଥିଲା ଡେସ୍ ହେବିଟ୍, ମାନେ କେଉଁ ପ୍ରକାର ହେବିଟ୍ ଥିଲା? ତାର କ୍ଲିନ୍ ହେବିଟ୍ ଥିଲା, କ୍ଲିନ୍ ହେବିଟ୍। ଗ୍ରାଣ୍ଡଫାଦର ଥଟ୍, ଜେଜେବାପା ଭାବିଲେ ଯେ Timothy would one day kill the cook, ଯେ ଟିମୋଥି ସେଇ ରୋଷେଇଆକୁ ମାରିଦେବ ଦିନେ ନା ଦିନେ, କାହିଁକିନା ଟିମୋଥି କ'ଣ ହେଲାଣି? ଆନ୍ସର ହେବ ଗ୍ରିଉ ଷ୍ଟେଡିଲି ଲେସ୍ ଫ୍ରେଣ୍ଡଲି ହେଇଗଲାଣି। How old was Timothy when he grew steadily less friendly? ଟିମୋଥିକୁ କେତେ ମାସ ହୋଇଥିଲା ଯେତେବେଳେ କି ତାର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖାଗଲା, ତାର ଫ୍ରେଣ୍ଡଲି ମ୍ୟାନର ଆଉ ରହିଲା ନାହିଁ, ଯେତେବେଳେ ତାକୁ 6 ମାସ ହୋଇଥିଲା? ଗ୍ରାଣ୍ଡଫାଦର ଡିସାଇଡେଡ୍, ଜେଜେବାପା ଡିସାଇଡ୍ କଲେ ଟୁ ଟ୍ରାନ୍ସଫର ଟିମୋଥି, ଟିମୋଥିକୁ ଟ୍ରାନ୍ସଫର କରିବା ପାଇଁ ଟୁ ଏ ଜୁ, ଗୋଟେ ଚିଡ଼ିଆଖାନାକୁ। ଯେତେବେଳେ ସେ ଦେଖିଲେ, ଯେତେବେଳେ ଜେଜେବାପା ଦେଖିଲେ, କ'ଣ ଦେଖିଲେ ଯେ talked to Mohammad with a malicious intent.
ସେ ବାଘ ଛୁଆଟା ମହମ୍ମଦକୁ ଗୋଟେ ଅଲଗା ପ୍ରକାର ଦୃଷ୍ଟିଭଙ୍ଗୀରେ ଦେଖୁଥିଲା। Timothy was taken to the nearest zoo. ଟିମୋଥିକୁ ନିଆଗଲା ପାଖରେ ଥିବା ଗୋଟେ ଚିଡ଼ିଆଖାନାକୁ। କେଉଁଠି ଥିଲା ସେ ଚିଡ଼ିଆଖାନାଟା? ଲକ୍ଷ୍ନୌ, ଲକ୍ଷ୍ନୌରେ ଥିଲା। How far is the Lucknow Zoo from the house of the writer's grandfather? କେତେ ଦୂର ଅଟେ ଲକ୍ଷ୍ନୌଟା ଜେଜେବାପାଙ୍କ ଘରରୁ? ମାତ୍ର 200 ମାଇଲ। ଯେଉଁମାନେ 1 ମାଇଲ ଇକ୍ୱାଲ୍ କେତେ କିଲୋମିଟର ଜାଣିଛ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର। The zoo authorities receive Timothy. Zoo authorities ଟିମୋଥିକୁ receive କଲେ ୱିଥ୍ ଗ୍ଲାଡଲି, ବହୁତ ଖୁସିର ସହ ରିସିଭ୍ କଲେ। Grandfather visited Lucknow again dash after he had put Timothy in the zoo. ଜେଜେବାପା ଭିଜିଟ୍ କଲେ ଲକ୍ଷ୍ନୌକୁ ପୁଣି ଥରେ, he had put Timothy in the zoo, ଜୁ ଚିଡ଼ିଆଖାନା ରଖିକି ଆସିଲା ପରେ ପୁଣି ଥରେ ଯାଇଛନ୍ତି, କିନ୍ତୁ କେତେ ଦିନ ପରେ? ଆନ୍ସର ଆସିବ 6 ମନ୍ଥ, 6 ମାସ ପରେ। Who visited relatives in Lucknow? ତ କିଏ ଗଲା ପ୍ରକୃତରେ ଲକ୍ଷ୍ନୌକୁ ତାହେଲେ? ଲେଖକଙ୍କର ଜେଜେବାପା ହିଁ ଯାଇଛନ୍ତି। ରାଇଟ୍, ସରି, ଏଇଟା ଆସିବ କୋଉଟା? ଅପସନ୍ ବି ଆସିବ ନା ଅପସନ୍ ଡି ଆସିବ? ମାନେ ଜେଜେବାପା ଆଉ ଜେଜେମା ଉଭୟ ଯାଇଛନ୍ତି, ହେଲା କି? କେବଳ ଜେଜେବାପା ଯାଇନାହାନ୍ତି, ଜେଜେବାପା ଆଉ ଜେଜେମା, the writer's grandparents. Grandfather saw the tiger. ଜେଜେବାପା ଦେଖିଲେ ବାଘକୁ with a dash striped coat. କେଉଁ ପ୍ରକାର ଦେଖିଲେ? ଅପସନ୍ ସି, ମାଗ୍ନିଫିସେଣ୍ଟ ଭାବରେ ଦେଖିଛନ୍ତି। When the tiger approach, ଯେତେବେଳେ ବାଘ ଛୁଆଟା ଆପ୍ରୋଚ୍ କରୁଛି ସେ ବାର ପାଖକୁ, the grandfather dash, grandfather put his hands around his head, stroked his forehead, tricked his ear, ସବୁ ଯାକ କରୁଛନ୍ତି। ତ ଆନ୍ସର ହେବ ଏଠାର all the above. Who sneered at the tiger? କିଏ ଟାଇଗରକୁ ସ୍ନେର୍ଡ କରୁଥିଲା, ତାକୁ ଦେଖିକି ପାଟି କରୁଥିଲା? ଏ ଲିଓପାର୍ଡ, ଗୋଟେ leopard. A number of people had gathered to watch the reunion of, ବହୁତ ସାରା ଲୋକ ଏକାଠି ହେଇଗଲେ ଦେଖିବାକୁ। କ'ଣ ଦେଖିବାକୁ? ଜେଜେବାପା ବାଘର ମିଳନ, ନାଇଁ କି? The grandfather and the tiger. The first keeper grandfather meet told that the tiger was dash. The tiger was very bad tempered, very bad tempered. I shall go and see the superintendent about it. ମୁଁ ଯିବି ଆଉ ଦେଖିବାକୁ, ଭେଟ କରିବାକୁ ଚାହେଁ ସୁପରିଟେଣ୍ଡେଣ୍ଟଙ୍କ ସହିତ। ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି grandfather, option C. The writer's grandfather could not meet the superintendent of the zoo during his second visit as the superintendent. କ'ଣ ଆନ୍ସର ଆସିବ? କ'ଣ ଆନ୍ସର ଆସିବ ନା ୱେଣ୍ଟ ହୋମ୍ ନିୟରଲି, ଯେହେତୁ ସେ ସୁପରିଟେଣ୍ଡେଣ୍ଟ ପଳେଇଥିଲା ଘରକୁ, ନାଇଁ କି? Next question, after grandfather come back from the superintendent's office, he dash. ଜେଜେବାପା ଆସିଲା ପରେ ସୁପରିଟେଣ୍ଡେଣ୍ଟ ଅଫିସରୁ ରିଟର୍ନ ଟୁ ଟିମୋଥି ସେ କେଜ୍, ଟିମୋଥି କେଜ୍କୁ ଗଲେ ନା said good bye to Timothy, Timothy good bye କଲେ ନା ଅନ୍ୟ ଅଫିସରମାନଙ୍କୁ ମିଶିବା ପାଇଁ ଗଲେ ନା ଏପଟ ସେପଟ ସେଇ ଚିଡ଼ିଆଖାନାରେ ଏପଟ ସେପଟ ହେଲେ? Wandered about the zoo for a little while, ଅଳ୍ପ ସମୟ ପାଇଁ ଏପଟ ସେପଟ ବୁଲିଛନ୍ତି। Why don't you transfer Timothy to another cage away from this stupid leopard? କ'ଣ ପାଇଁ ଆପଣ ଟ୍ରାନ୍ସଫର କରୁନାହାନ୍ତି ଟିମୋଥିକୁ ଏଇ ଷ୍ଟୁପିଡ୍ ଲିଓପାର୍ଡ ପାଖ ଠାରୁ? ଏଇଟା ଜେଜେବାପା କାହାକୁ କହିଛନ୍ତି? ଜେଜେବାପା କହିଛନ୍ତି the second keeper he meet, ଦ୍ୱିତୀୟ ଥର ଭେଟିଥିବା କିପରକୁ କହିଛନ୍ତି। I know, ମୁଁ ଜାଣେ, I know, ମୁଁ ଜାଣେ, I realize he is no longer mine, ମୁଁ ଜାଣେ ଯେ ସିଏ ଆଉ ମୋର ନାହିଁ ବୋଲି। ଏଇଟା କିଏ କହିଛନ୍ତି? ଏଇଟା ଜେଜେବାପା କହିଛନ୍ତି, the writer's grandfather, option B. The keeper said that, keeper କହିଲା ଯେ ଟିମୋଥି ଡେଡ୍, ଟିମୋଥି ମରିଯାଇଛି, ଡେସ୍ ମନ୍ଥସ୍ ଏଗୋ, କିଛି ମାସ ପୂର୍ବରୁ। କେତେ ମାସ ପୂର୍ବରୁ? ଆନ୍ସର ହେବ 2 ମନ୍ଥ ଏଗୋ, 2 ମାସ ପୂର୍ବରୁ। ତ ପିଲାମାନେ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ଯଦି ଆମେ ଆଉ କ୍ଲାସ୍ କରିବା ବେଲେ, ଏତିକି ଥାଉ। ଆର ଯେଉଁ ପାର୍ଟ 2 ମୁଁ ଅତି ଶୀଘ୍ର ନେଇ ଆସିବି, ଯେଉଁଥିରେ ଆଉ ଏକ୍ସଟ୍ରା 40ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଗୋଟେ ଗୋଟେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।